ଥାନା ଅଧିକାରୀଙ୍କ ମନମାନି, ସାଧାରଣ ଜନତାଙ୍କ ଅଭିଯୋଗ ରଖୁନାହାନ୍ତି, ସାଧାରଣ ଜନତାଙ୍କୁ ଦେଖାଉଛନ୍ତି ନାଲିଆଖି। ଜନତାଙ୍କ ସେବାରେ ନିୟୋଜିତ ପୋଲିସ ଚାକିରି, ତାହା ସେ ଅଫିସର ଭୁଲି ଯାଇଛନ୍ତି। ଏଥିପ୍ରତି ଜିଲ୍ଲା ଏସ୍ଡିପିଓଙ୍କୁ ଜଣାଇଲା ପରେ ବି ସେ ବି ନୀରବଦ୍ରଷ୍ଟା। ଯାହା ଅନୁମେୟ। ବାଲିଗୁଡ଼ା ଥାନା ଅଧିକାରୀ ଆଇଆଇସି ସୁଶାନ୍ତ କୁମାର ସାହୁ ଏବଂ ଏସ୍ଡିପିଓଙ୍କ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ତେଣୁ ମିଳିମିଶି ପ୍ରତ୍ୟେକ କେସ୍ ଚପାଇବାର ପ୍ରୟାସ କରୁଛନ୍ତି। ତେଣୁ ଜିଲ୍ଲାର ସାଧାରଣ ଜନତାଙ୍କ ପୋଲିସ ବିଭାଗ ଉପରୁ ଭରସା ବିଶ୍ୱାସ ହରାଉଛନ୍ତି। ଏଭଳି ପରିସ୍ଥିତିରେ ବିଭାଗୀୟ ଏସ୍ପି ନିଜେ ହସ୍ତକ୍ଷେପ କରି ସମସ୍ୟାକୁ କେତେଦୂର ସମାଧାନ କରୁଛନ୍ତି, ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କେସ୍ଟା ମୁଁ ଦେଇଛି ବାଲିଗୁଡ଼ା ଥାନାରେ। ତିନି ଚାରି ଥର ଗଲେଣି, ରଖୁନାହାନ୍ତି, ଆଇଆଇସି ରଖୁନାହାନ୍ତି।
ତମ ନାଁ କ'ଣ?
ମୋ ନାଁ ମନୋଜ ନାୟକ। ଆଉ
କୋଉ ଆଇଆଇସି, ତା ନାଁ କ'ଣ?
ସୁଶାନ୍ତ କୁମାର ସାହୁ। ରଖିଛ ମାନେ ରଖୁନାହାନ୍ତି କେସ୍ ଦେଲେ ବି।
କେତେ ଦିନ ଗଲେଣି?
ଗଲେଣି, 3-4 ଦିନ ଗଲେଣି। ଧାଇଁ ଧାଇଁ ମୁଁ କ'ଣ ଆଜ୍ଞା, ମଳି ମୁଣ୍ଡିଆ ଲୋକ, ମୋର ଚୋରି ଗଲା, ମୁଁ ଆଉ କେଉଁଠିକି ନ୍ୟାୟ ପାଇଁ ଯିବି? ଥାନାକୁ ଯିବି ନା। ଥାନାରେ ତ ରଖୁନାହାନ୍ତି, ମୁଁ ଆଉ କ'ଣ କରିବି? ଥାନାରେ ନିହାତି କେସ୍ଟା ରଖିବା ଦରକାର। ଯଦି ଆପଣଙ୍କୁ ବିଶ୍ୱାସ ହେଉନାହିଁ, ଥାନାର CCTV footage check କରିକି ଦେଖନ୍ତୁ।
ଆଉ କାହାର ଚୋରି ଗଲା?
ଆଉ ଆଜ୍ଞାଙ୍କର ଚୋରି ଯାଇଛି। ଯାହାର କାମକୁ ଯାଇଥିଲେ, ସେ ଆଜ୍ଞାଙ୍କର ଘରେ ରହିକି ରାତିରେ ତାଙ୍କର ସାମାନ ପତ୍ର ବି ଚୋରେଇକି ଯାଇଛନ୍ତି। ମୋର ବି ପୁଟି ମେସିନ୍ ବି ଚୋରେଇକି ନେଇଯାଇଛନ୍ତି।
ବାଲିଗୁଡ଼ା ଥାନାରେ?
ଆଜ୍ଞା, ବାଲିଗୁଡ଼ା ଥାନାରେ। ବାଲିଗୁଡ଼ା ଥାନାରେ ମୁଁ କେସ୍ ଦେଲି, ତିନି ଥର ବି ନେଇନାହାନ୍ତି। ତ କ'ଣ ପାଇଁ ନେଉନାହାନ୍ତି?
ଏବେ କ'ଣ ଅନଲାଇନରେ ଦେଇଛ?
ଏବେ ଅନଲାଇନରେ ଦିଆହେଇଛି।
ଆଚ୍ଛା, ହେଲେ ତମକୁ କ'ଣ ହୀନ ଦେଖୁଛନ୍ତି?
ହୀନ ଆଉ ମଳିମୁଣ୍ଡିଆ କାମ କରୁଛୁ, ଆଉ କ'ଣ ହୀନ ଏକା ଦେଖିଲା ଭଳିଆ ଏକା ହେଲା ନା। ଆଉ ଆଇଆଇସି ଆଉ କ'ଣ କେସ୍ଟା ରଖିଲେ ସେ 3 ଦିନ ଧାଇଁଲେ ଆଜ୍ଞା। ମୁଁ ଆଉ କାମ କରିଯିବି ନାହିଁ କି ଖାଲି ଥାନାକୁ ଧାଉଁଥିବି ଆଜ୍ଞା?
ଆଚ୍ଛା, ହଉ।
Bureau report, Suryalok media.